ସେଇ ମାଫିଆ ହଜାର ହଜାର ଲୋକକୁ ମୁଁ ଯେତେବେଳେ ଖଟଉଥିଲି, ସେ ମଜୁରୀ ଆଜି ଆପଣମାନେ ସବୁ ଦେବେ।
ଶୁଣିଲେ ତ କହିବା, ଶୁଣିଲେ।
ବାଲି ଖାଦାନ ନିଲାମକୁ କେନ୍ଦ୍ର କରି ଘଟିଛି ତୁମୁଳକାଣ୍ଡ। କିଛି ଲୋକମାନେ ବାଲି ଖାଦାନ ନିଲାମ ସପକ୍ଷରେ ଥିବାବେଳେ ଆଉ କିଛି ଲୋକ ଏହାକୁ ବିରୋଧ କରିଥିଲେ। ତେଣୁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ହୋଇ ଦୁଇ ଜଣ ଆହତ ହୋଇଛନ୍ତି। ଏପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୁଲିସ ମୁତୟନ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ମହମ୍ମଦନଗର ପାଟଣା ପଞ୍ଚାୟତର ସେକ୍ସରାଇ କ ବାଲିଖାଦାନ ନିଲାମ ପାଇଁ ପ୍ରଶାସନ ପକ୍ଷରୁ ଆଜି ସର୍ବସାଧାରଣ ଜନଶୁଣାଣି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। କିନ୍ତୁ ସପକ୍ଷ ଏବଂ ବିପକ୍ଷବାଦୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିବାରୁ ଜନଶୁଣାଣି ବନ୍ଦ କରିବାକୁ ବାଧ୍ୟ ହୋଇଥିଲା ପ୍ରଶାସନ।
ତମକୁ ଯେ ତମର ମାନେ ଯେ ଡାକିଛ ଆମକୁ ସଭା ମିଟିଂ। ହଁ।
ଏ ମିଟିଂ ଆସିଲେ କଣ କହିଲ, କଣ କଥା କହିଲ?
କ'ଣ କହିମି? ବାଟର ଘାଟର ଜଡ଼ ନାହାନ୍ତି ଆଉ ଧୂଳି ଉଡୁଛି, ତମର ଖାଲି ବାଲି ବାଲି ହଉଛ। ହଁ, ରାଗ ହବ ନାହିଁ। ଆଉ ଜଡ଼ ଗାଁର କଡ଼ର ବି ଭରୁନାହିଁ, ମିଶିର ବି ଭରୁନାହିଁ, ଆଉ ଚାଷ କେମିତି ହବ ବାପ? ତେଣେ ସରକାରକୁ ଆମର ଦେନେ ସେନେ ଟଙ୍କା ଖିଏ ଚାଉଳ ଦେବ, ନହେଲେ ମାଗଣା ଚାଉଳ ଦେବ। ସେମାନେ ତ ସେଟା କେହେ ବୁଝୁନାହିଁ। ତମର ଖାଲି ବାଲି କେମିତି ହବ, ବାଲି କେମିତି ହବ, ତମର କେମିତି ପକେଟ ଗରମ ହବ, ସେଟା ନି କହୁଛି ତ।
ବାଲି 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 ଚାଲିବ, ବାଲି ଖାଦାନ ଚାଲିବ?
ନା ଚାଲିବ ଯଦି ଆଦିବାସୀ ଠିଆ ହବା, ଘାଟ ଏମାନଙ୍କୁ ଦବା ନାହିଁ। ଆଦିବାସୀ ଠିଆ ହଉଛି, ସେମାନେ ଦବ ନାହିଁ ବୋଲିକି ସାର୍ କଥା ଯେ ତମେ କହିଦେଲୁ। ହେଁ, କିନ୍ତୁ କି ଗର୍ବ ଥିଲା ଆଗୁଆ ତମର ବାଲି ଖାଦାନ ଖୋଲିବାକୁ, ତୋର ବି ଏଠି ଖୋଲିବୁ, ସେ ବି ସେଠି ଖୋଲିବ। ନଈ କିସ ହଉଛି, ନଈ କିସ ହଉଛି ବାପ? ଗୋଟେ ଜାଗାର ଖାଦାନ ଥିଲା, ଚଉଲ ଥିଲା ଭଲ, କିଠି ଥିଲା ଜମିନ ସବୁ ଘାଟର।
ତେବେ ଅତିରିକ୍ତ ଜିଲ୍ଲାପାଳ ହେମନ୍ତ କୁମାର ସିଂ, ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ଏବଂ ଏସ୍ଡିପିଓ ମାନସ ଦେଓଙ୍କ ଉପସ୍ଥିତିରେ ସର୍ବସାଧାରଣ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଥିଲା। ଏତିକି ବେଳେ କିଛି ଲୋକମାନେ ଉକ୍ତ ବାଲିଘାଟ ନିଲାମକୁ ବିରୋଧ କରିଥିବା ବେଳେ ଆଉ କିଛି ଲୋକେ ବାଲି ଖାଦାନ ଚାଲିବା ପାଇଁ ମତ ରଖିଥିଲେ, ଯେଉଁଥିପାଇଁ ଉଭୟ ସପକ୍ଷ ଏବଂ ବିପକ୍ଷ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଆଉ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ହୋଇ ଦୁଇ ଜଣ ଆହତ ହୋଇଛନ୍ତି।
ଜିପି ଜଳେଶ୍ୱରରେ ଆଜି ଜନଶୁଣାଣି ଚାଲିଥିଲା ବାଲିଘାଟ ପାଇଁ। ସେଠି ତାଙ୍କର ଜନଶୁଣାଣି ଚାଲିଥିଲା ସମୟରେ କିଛି ଲୋକ ଏଠି ପାଟିତୁଣ୍ଡ ତଥା ଧସ୍ତାଧସ୍ତି ହେଲେ ଏବଂ ବହୁତ ଲୋକଙ୍କର ସମାଗମ ଯେହେତୁ ହେଇଥିଲା, ପାଟିତୁଣ୍ଡ ବି ହେଲା। ତା ଆଖି ଆଗକୁ, ଲ ଆଣ୍ଡ ଅର୍ଡ଼ର ଆଖି ଆଗକୁ ରଖିକି ଏଡିଏମ୍ ସାର୍ ତାଙ୍କୁ ସେ ଯେଉଁ ଜନଶୁଣାଣିକୁ ଆଜି ସ୍ଥଗିତ କରିଛନ୍ତି ଏବଂ ଆମର ପୋଲିସ ତରଫରୁ ଆଉ କ୍ରାଉଡ୍ କଣ୍ଟ୍ରୋଲ ଯେଉଁ ଆମର କାମ ଏବଂ ଲ ଆଣ୍ଡ ଅର୍ଡ଼ରକୁ ଦେଖାଶୁଣା କରିବା ପାଇଁ ଆମେ ତାକୁ ଠିକ୍ ଭାବରେ ଲୋକମାନଙ୍କୁ ବର୍ତ୍ତମାନ ଡିସ୍ପର୍ସ କରିଦେଇଛୁ ଏବଂ ଆମର ଯେଉଁ ଏଫଆଇଆର୍ ଆସିଲେ ଆମେ ତାଙ୍କର ଯେଉଁ ଦୋଷୀ ଅଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ।
ଲୋକ ସଂଖ୍ୟା ଅଧିକ ଥିଲା, ନିଶ୍ଚିତ ପୋଲିସ ସଂଖ୍ୟା ବି ରହିଥିଲା, କାହିଁକି?
ନାଇଁ, ପୋଲିସ ସଂଖ୍ୟା ଯେତେ ରହିଲେ ମଧ୍ୟ କିଏ ପାର୍ଟି କରିବ ହଠାତ୍ କି ସେଗୁଡ଼ା ଗୋଟେ ସ୍ପର ମୋମେଣ୍ଟର ଗୋଟେ outburst of emotion and feeling, ସେଇଟା କ'ଣଟା ଗୋଟେ କାହାର ଜାଣି ହେବ ନାହିଁ। ସେମିତି ଯେତେ ପୋଲିସ ଥିଲେ ବି ସେମିତି ଗୋଟେ ଯେ 10ଟା ଲୋକଙ୍କୁ କଣ୍ଟ୍ରୋଲ କରିହେବ, ହଠାତ୍ କି ଜଣେ ଆସିବ, ଜଣକୁ ଚାପୁଡ଼ଟା ମାରିଦେବ, ସେଇଟା 10,000 ପୋଲିସ ରହିଲେ ବି ହେବ ନାହିଁ। ସେଇଟା ଗୋଟେ ଆଉଟବ୍ରଷ୍ଟ ଅଫ୍ ଗୋଟେ ସଡନ୍ ପ୍ରଭୋକେସନ୍। ସେମିତି ନାହିଁ।
କେତେ ଜଣ ଆହତ?
ଜଣେ ଆହତ ହେଇଛି, ତେଣୁ ଆମେ ତାକୁ, ହଁ, ନାଇଁ, ପୋଲିସ ଅଟକ ରଖିଛନ୍ତି ଜଣକୁ ଏବଂ ଆମର ଯିଏ ମେନ୍ ଆକ୍ୟୁଜ୍ ତାଙ୍କୁ ରଖିଛନ୍ତି। ଏଫଆଇଆର୍ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାଇନୁ। ଏଫଆଇଆର୍ ପାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଟାକୁ କେବେ ବରଦାସ୍ତ କରାଯିବ ନାହିଁ ଏଭଳି ଯେଉଁ ଯିଏ ଲ ଆଣ୍ଡ ଅର୍ଡ଼ର କ୍ରିଏଟ୍ କରିଛନ୍ତି।
ପାରିବୁନୁ, ଆମର କାହାକେ ଦରକାର ନାହିଁ ଆଜ୍ଞା, ଗରିବ ଦୁଃଖୀ ମାନକୁ।
ଶୁଣିଲେ ତ କହିବା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଭୋଳାନାଥ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।